ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ୍ ଅଧ୍ୟକ୍ଷାଙ୍କ ସର୍ବସାଧାରଣ ସ୍ଥାନରେ ଅଶାଳୀନ ବ୍ୟବହାରରେ ଭିଡ଼ିଓ ଭାଇରାଲ୍ ହୋଇଛି। ଟାଙ୍ଗି ବ୍ଲକ୍ ବଡ଼ପାରି ଗ୍ରାମର ଏକ ରାସ୍ତା କାମ ଚାଲିଥିବା ବେଳେ ଟାଙ୍ଗି ବ୍ଲକ୍ ଅଧ୍ୟକ୍ଷା ରିସ୍ମା ମାନ୍ଧାତା ଘଟଣାସ୍ଥଳରେ ପହଞ୍ଚି ସର୍ବସାଧାରଣ ସ୍ଥାନରେ କିଛି ଲୋକଙ୍କୁ ଗାଳିଗୁଲଜ କରିବା ସହିତ ଅଶାଳୀନ ବ୍ୟବହାର କରିଛନ୍ତି। ଏପରିକି କାମର ତଦାରଖ କରୁଥିବା ଜଣେ ଠିକାଦାର ସୁପରଭାଇଜରଙ୍କୁ ଧମକପୂର୍ଣ୍ଣ ଗାଳି ସହ ଅଶାଳୀନ ବ୍ୟବହାର କରୁଥିବା ଶୁଣାଯାଉଛି। ଏହି ଭିଡ଼ିଓ ଏବେ ଭାଇରାଲ ହୋଇଥିବା ବେଳେ ସେପଟେ ବଡ଼ପାରି ସରପଞ୍ଚ ଏ ଭିଡ଼ିଓ ଜାରି ବ୍ଲକ ଅଧ୍ୟକ୍ଷଙ୍କ ଏପରି ଆଚରଣକୁ ନେଇ ଆପତ୍ତି ଉଠାଇଛନ୍ତି।
ଉତ୍କ୍ଷିପ୍ତ ହେଇକି ଅତ୍ୟଧିକ ହେବା ପରେ ଆମେ କିଛି ଅଂଶ ତାର ଭିଡ଼ିଓ କ୍ୟାସେଟ୍ କରିଛୁ, ଯାହାକୁ ଏବେ ଆପଣମାନଙ୍କ ଉଦ୍ଦେଶ୍ୟରେ ଆମେ ଦେଖାଉଛୁ। ଏଇଥିରୁ ଆପଣମାନେ ବୁଝିପାରିବେ ସେ ଜଣେ ଭଦ୍ର ମହିଳା ହେଇକି, ଜଣେ ବ୍ଲକର ଚେୟାରମ୍ୟାନ ହେଇକି କିଭଳି ଭାଷା ପ୍ରୟୋଗ କରୁଛନ୍ତି ସାଧାରଣଙ୍କ ଉଦ୍ଦେଶ୍ୟରେ।
ସେମାନଙ୍କୁ ସେଠି ରହିକି ଏମାନଙ୍କୁ ଅଶ୍ଳୀଳ ବ୍ୟବହାର, ମାନେ ମୁଁ ଗଲା ବେଳକୁ ମୋ ଉପରେ ଅଶ୍ଳୀଳ ବ୍ୟବହାର ଭଳିଆ କଥାବାର୍ତ୍ତା କଲେ। ସେତିକି ବେଳେ ମୋର ପବ୍ଲିକ ଲୋକଙ୍କୁ କିଛି କହିବାର ନଥିଲା, ତେଣୁ ମୁଁ ସେଥିପାଇଁ ଆଜ ଏ କଣ୍ଟ୍ରାକ୍ଟର ହିସାବରେ ତାଗିଦ କରୁଥିଲି।